ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଖବରରେ କେଉଁ ପ୍ରକାର ଭାବରେ ପ୍ରାଥମିକତା ଦିଆଯାଇଛି ଏବଂ ଖବରକାଗଜ ଗୁଡ଼ିକ କେଉଁ କେଉଁ ଖବର ଗୁଡ଼ିକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି ବା ଭିତର ପୃଷ୍ଠାରେ ସ୍ଥାନିତ କରିଛନ୍ତି ଏବଂ ବିଶଦ ଭାବରେ ଆଜିର ପ୍ରମୁଖ ଖବର ଗୁଡ଼ିକ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ପ୍ରଥମ ନଜର ପକାଇବା ଦୈନିକ ସକାଳ। ଦୈନିକ ସକାଳର ଯଦି ଆମେ ତୃତୀୟ ପୃଷ୍ଠାକୁ ଯାଉଛୁ, ଦୈନିକ ସକାଳର ତୃତୀୟ ପୃଷ୍ଠାରେ ସବୁଠୁ ବଡ଼ ଖବର ରହିଛି ନିୟନ୍ତ୍ରଣରେ ଜଙ୍ଗଲ ନିଆଁ। କ୍ରମାଗତ ଭାବେ ଜଙ୍ଗଲର ନିଆଁ ସମ୍ପର୍କିତ ଖବର ଆମେ ଦେଖୁଛନ୍ତି ଏକ ସପ୍ତାହରୁ ଅଧିକ ଧରିକି ଖବରକାଗଜ ଗୁଡ଼ିକରେ ସ୍ଥାନିତ ହେଉଛି ଏବଂ ପ୍ରାଥମିକତା ପାଇଛି ମଧ୍ୟ। ଏବଂ ଦୈନିକ ସକାଳର ପ୍ରଥମ ଖବରଟି ଅନ୍ତତଃ ଦର୍ଶାଉଛି ଯେ ଯେଭଳି ଭାବରେ ନିୟନ୍ତ୍ରଣରେ ଜଙ୍ଗଲର ନିଆଁ ରହିଛି ଏବଂ ଦିନକରେ 90% କମିଛି ଫାୟାର ପଏଣ୍ଟ। ସ୍ଥିତି ପରଖିଲେ ଜିଲ୍ଲାପାଳ, ଏସ୍ପି ଏବଂ ଡିଏଫ୍ଓ। ଶିକ୍ଷକଙ୍କୁ ତାଲିମ, ରାତ୍ରିକାଳୀନ ପାଟ୍ରୋଲିଂ, ଗାଁ ଗାଁରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ, ଜଙ୍ଗଲ ସନ୍ନିକଟ 3000 ଗାଁକୁ ପ୍ରୋତ୍ସାହନ, ବରିଷ୍ଠ ଅଧିକାରୀଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କର ସମୀକ୍ଷା। ଇଏ ହେଉଛି ଦୈନିକ ସକାଳର ପ୍ରମୁଖ ଖବର। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ଯଦି ଦେଖିବା ଯେ ବିଭିନ୍ନ ରାଜ୍ୟକୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ, ଶତକଡ଼ା 50 ଟପିବ ସଂରକ୍ଷଣ, ଏହାକୁ ଦ୍ୱିତୀୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ଦୈନିକ ସକାଳର ଅନ୍ୟ ଦୁଇ ତିନୋଟି ଖବର ଯାହା ରହିଛି ପ୍ରଥମ ପୃଷ୍ଠାରେ ଯେ ସିପି ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଅର୍ଥାତ୍ କମିଶନରେଟ୍ ପୋଲିସ ହିସାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ନେବା ଘଟଣାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ଏଠି ସ୍ଥାନ ଦେଇଛି ଦୈନିକ ସକାଳ। ସେଇଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ଯୋଜନା ନୂଆ ଅଧ୍ୟାୟ ଯୋଡ଼ିବ ଲୋୟର ଇନ୍ଦ୍ର, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ସମ୍ପର୍କିତ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସକାଳ। ଏବଂ ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ, 4000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ସେଠି ଲୋକାର୍ପିତ ହେବାର ଅଛି ଏବଂ ଉପକୃତ ହେବେ 79ଟି ଗାଁର 19,000 ଚାଷୀ। ଏ ସମ୍ପର୍କିତ ଖବରକୁ ମଧ୍ୟ ବିଶଦ ଭାବରେ ଦୈନିକ ସକାଳ ତାର ପ୍ରମୁଖ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ ଯଦି ଚତୁର୍ଥ ପୃଷ୍ଠାକୁ ଆମେ ଦୈନିକ ସକାଳର ଯିବା, ଦୈନିକ ସକାଳର ଚତୁର୍ଥ ପୃଷ୍ଠା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ନିଆଁକୁ ନେଇକି ତାର ବ୍ୟାପକ କଭରେଜ କରିଛି ଏବଂ କିଭଳି ଭାବରେ ବନାଗ୍ନିକୁ ନିୟନ୍ତ୍ରଣକୁ ଅଣାଯାଉଛି ସେ ସମ୍ପର୍କିତ ବିଶଦ ରିପୋର୍ଟଟିଏ ରଖିଛି। ଜଙ୍ଗଲ ନିଆଁ ପଛରେ ଜଳବାୟୁ ପରିବର୍ତ୍ତନ ଶୀର୍ଷକ କରିକି ଏ ପ୍ରକାର ଗୋଟିଏ ବଡ଼ ଖବର ମଧ୍ୟ ଦୈନିକ ସକାଳ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଦ୍ୱିତୀୟ ପ୍ରମୁଖ ଖବରଟି ଯଦି ସେଠି ଦେଖାଏ ତାହେଲେ ଭୁବନେଶ୍ୱର ହେବ ସ୍ୱାସ୍ଥ୍ୟ ହବ୍, ଏ ସମ୍ପର୍କିତ ଏକ ପ୍ରମୁଖ ଖବର ରହିଛି ଦୈନିକ ସକାଳର ପୃଷ୍ଠା 4ରେ। ପୃଷ୍ଠା 7କୁ ଯଦି ଆମେ ଯିବା, ଦୈନିକ ସକାଳର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ଦୈନିକ ସକାଳର ଦେଶ ବିଦେଶ ପୃଷ୍ଠାର ପ୍ରଥମ ବଡ଼ ଖବର ହେଉଛି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ଅର୍ଥାତ୍ ଉତ୍ତରାଖଣ୍ଡରେ ଗୋଟିଏ ରାଜନୈତିକ ହଟଚମଟ ହେଇଛି ବା ବିରୋଧୀଙ୍କ ଚାପରେ ଆସିକି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ଦଳ ନିର୍ଦ୍ଧାରିତ କରିବ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଦଳୀୟ କନ୍ଦଳ କିଭଳି ଭାବରେ ସ୍ପଷ୍ଟ ହେଇଛି ତାକୁ ପ୍ରାଥମିକତା ଦେଇଛି ଦୈନିକ ସକାଳର ଏ ଖବରଟି ଯେ ଦଳୀୟ କନ୍ଦଳର ପରିଣତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା। ହରିୟାଣା ସ୍ଥିତି ମଧ୍ୟ ଟଳମଳ। ଆଉ ଗୋଟିଏ ରାଜନୈତିକ ଖବର ରହିଛି ଯେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣୁଛି ଏବଂ ବିଧାୟକଙ୍କୁ ଉଭୟ ଦଳ ହୁଇପ୍ ମଧ୍ୟ ଜାରି କରିଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ହିସାବରେ ଦୈନିକ ସକାଳ ତାର ସପ୍ତମ ପୃଷ୍ଠାରେ ସ୍ଥାନ ନେଇଛି। ସେହିଭଳି ପଶ୍ଚିମବଙ୍ଗ ଡିଜିପିଙ୍କୁ ନିର୍ବାଚନ କମିଶନ ହଟାଇବା ଖବରଟି ମଧ୍ୟ ଦୈନିକ ସକାଳର ଏ ପୃଷ୍ଠାରେ ସ୍ଥାନ ପାଇଛି। ତେଣୁ ପ୍ରମୁଖ ଭାବରେ ଯଦି ଦେଖାଯାଏ ରାଜନୈତିକ ଖବର ହିସାବରେ ହରିୟାଣା ଏବଂ ଉତ୍ତରାଖଣ୍ଡ ଖବର ସହିତ ଜଙ୍ଗଲରେ ନିଆଁ ଲିଭା ଏକ ପ୍ରମୁଖ ଖବର ହିସାବରେ ରହିଛି ଦୈନିକ ସକାଳର। ଏବେ ଦୈନିକ ସମାଜକୁ ଆମେ ବିଶ୍ଳେଷଣ କରିବା। ଦୈନିକ ସମାଜର ଯଦି ତୃତୀୟ ପୃଷ୍ଠାଟି ଆମେ ଦେଖିବା, ପହଞ୍ଚିଲା ଆଉ 9 ଲକ୍ଷ ଟୀକା, ଅର୍ଥାତ୍ କୋଭିଡ ଟୀକା ପହଞ୍ଚିବା ନେଇକି ଏବଂ ଟୀକାଦାନର ଯେଉଁ ଅଭିଯାନ ଚାଲିଛି ତାହା ବ୍ୟାପକ ହେବା ନେଇକି ଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସମାଜ ବା ପ୍ରଥମ ଖବର ବରିଷ୍ଠ ବଡ଼ ଖବର ହିସାବରେ ସ୍ଥାନ ଦେଇଛି। ଏବଂ ଦ୍ୱିତୀୟ ଖବରଟି ରହିଛି ଆଇଓସିଏଲ୍ ଏବଂ ଇଡ୍କୋ ଦ୍ୱାରା ଯେଉଁ ବୁଝାମଣା ସ୍ୱାକ୍ଷରିତ ହୋଇଛି ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାର ଏହି ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ବ୍ୟାଙ୍କ ଧର୍ମଘଟ 15ରୁ 2 ଦିନିଆ ଧର୍ମଘଟ, 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଛୋଟ ଖବର ହେଲେ ମଧ୍ୟ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜରେ ସ୍ଥାନ ପାଇଛି। ସେହିଭଳି ଭାବରେ ଦୈନିକ ସମାଜର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ଯିବା, ଅର୍ଥାତ୍ ପୃଷ୍ଠା 7କୁ ଯିବା, ପୃଷ୍ଠା 7ରେ ଉତ୍ତରାଖଣ୍ଡର ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଭାରତୀୟ ଜନତା ପାର୍ଟି ଭିତରେ ରହିଛି ତାକୁ ନେଇ ଗୋଟେ ଆନାଲିଟିକାଲ ରିପୋର୍ଟ ରହିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ତ୍ରିପୁରା ଏବଂ ବାଂଲାଦେଶ ମଧ୍ୟରେ ମୈତ୍ରୀ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମାଜ। ସେହିଭଳି ଭାବରେ ପଶ୍ଚିମବଙ୍ଗ ରାଜନୀତି ସମ୍ପର୍କିତ ଖବରଟିକୁ ମଧ୍ୟ ବଡ଼ ଭାବରେ ଉପସ୍ଥାପିତ କରିଛି ଦୈନିକ ସମାଜ ଯେ ନିଜକୁ ହିନ୍ଦୁ ଝିଅ କହିଲେ ମମତା, ନନ୍ଦୀଗ୍ରାମରେ ଚଣ୍ଡୀପାଠ ସହ ଚା ମଧ୍ୟ ବିକିଲେ।
ତ ମମତା ବାନାର୍ଜୀଙ୍କୁ ନେଇକି ଏ ଖବରଟିକୁ ବ୍ୟାପକ ଭାବରେ ଦୈନିକ ସମାଜ ସ୍ଥାନ ଦେଇଛି ଏବଂ ଡିଜିପି ବଦଳିବାକୁ ମଧ୍ୟ ସେଠି ଯୋଡ଼ିଛି। ମମତାଙ୍କର ପ୍ରାର୍ଥୀପତ୍ର ଦାଖଲ ହେବ ସେ ସମ୍ପର୍କିତ ଖବରଟିକୁ ମଧ୍ୟ ଏଠି ସ୍ଥାନ ଦେଇଛି। ତେଣୁ ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାରେ ଯଦି ପ୍ରମୁଖ ଖବର ହିସାବରେ ଦେଖାଯାଏ, ଦୁଇଟି ରାଜନୈତିକ ଖବର। ଗୋଟିଏ ହେଉଛି ଉତ୍ତରାଖଣ୍ଡ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ଏବଂ ଅନ୍ୟଟି ମମତା ବାନାର୍ଜୀଙ୍କର କ୍ୟାମ୍ପେନ୍ ଷ୍ଟ୍ରାଟେଜିକୁ ନେଇକି ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱର ସହ ରଖିଛି ଦୈନିକ ସମାଜ। ସେଇଭଳି ଭାବରେ ଦୈନିକ ଧରିତ୍ରୀ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ଯାହା ରହିଛି ଦ୍ୱିତୀୟ ପୃଷ୍ଠାର ଖବର ରହିଛି ଦୈନିକ ଧରିତ୍ରୀ ଜାତୀୟ ସ୍ତରର ଖବର ଏବଂ ନନ୍ଦୀଗ୍ରାମରେ ଚଣ୍ଡୀପାଠ ଏହି ଶୀର୍ଷକରେ ମମତା ବାନାର୍ଜୀଙ୍କର ଯେଉଁ କ୍ୟାମ୍ପେନ୍ ଷ୍ଟ୍ରାଟେଜିକୁ ନେଇକି ଦୈନିକ ଧରିତ୍ରୀ ଖବରଟିକୁ ରଖିଛି ଏବଂ କିଭଳି ଭାବରେ ଚଣ୍ଡୀପାଠ କରିଛନ୍ତି ମମତା ବାନାର୍ଜୀ, ଚା ମଧ୍ୟ ବିକିଛନ୍ତି ଦିଦି, ଏହି ଖବରଟିକୁ ମଧ୍ୟ ପ୍ରମୁଖତାର ସହିତ ଦୈନିକ ଧରିତ୍ରୀ ରଖିଛି। ଏବଂ ଦୈନିକ ଧରିତ୍ରୀ ଆଉ ଗୋଟେ ତାର ନିଜସ୍ୱ ଖବର ହିସାବରେ ସ୍ଥାନ ଦେଇଛି ବାଲ୍ୟ ବିବାହରେ ନିଖୋଜ ଜୀବନ ଏବଂ ବିଭିନ୍ନ ଜାଗାରେ କିଭଳି ଭାବରେ ବାଲ୍ୟ ବିବାହ ପ୍ରଭାବିତ କରିଛି ଲୋକଙ୍କୁ ସେ ସମ୍ପର୍କିତ ଏକ ସ୍ପେଶାଲ ରିପୋର୍ଟ ଦୈନିକ ଧରିତ୍ରୀ ଉପସ୍ଥାପିତ କରିଛି ତାର ଦ୍ୱିତୀୟ ପୃଷ୍ଠାରେ। ଏବଂ ଦୈନିକ ଧରିତ୍ରୀର ତୃତୀୟ ପୃଷ୍ଠାକୁ ଯଦି ଆପଣ ନଜର ପକାଇବେ, ଦୈନିକ ଧରିତ୍ରୀ ତାର ତୃତୀୟ ପୃଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଶିମିଳିପାଳରେ ଲିଭୁନି ନିଆଁ ଏବଂ ବନ୍ୟଜନ୍ତୁ ଜନବସତି ମୁହାଁ ହୋଇଛନ୍ତି, ଏ ଖବରଟିକୁ ପ୍ରମୁଖତାର ସହିତ ଦେଇଛି। ବିଗତ ଦିନମାନଙ୍କରେ ଯଦି ଦେଖାଯାଏ ଖବରକାଗଜ ଗୁଡ଼ିକ ଗତ ସପ୍ତାହ ଭିତରେ ଦୈନିକ ଧରିତ୍ରୀ ଜଙ୍ଗଲ ନିଆଁ ସମ୍ପର୍କିତ ବିଶେଷ ରିପୋର୍ଟ ମଧ୍ୟ ପ୍ରକାଶ କରୁଛି ଏବଂ ଏଥିରୁ ଯେଉଁ ଧାରାଟି ଅଛି ସେ ଧାରାରୁ ବର୍ତ୍ତମାନ ବିଚ୍ୟୁତ ହେଇନି ଏବଂ ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି। ଏବଂ ହାଇକୋର୍ଟରେ ୟାକୁ ନେଇକି ଗୋଟେ PIL file ହେଇଛି ଜଙ୍ଗଲ ନିଆଁକୁ ନେଇକି, ତାକୁ ମଧ୍ୟ ଏ ଖବରରେ ସ୍ଥାନିତ କରିଛି। ଏବଂ ପୁରାପୁରି ଭାବରେ ଯଦି ଦେଖିବା ଧରିତ୍ରୀର ପ୍ରମୁଖ ଖବର ରହିଛି ଜଙ୍ଗଲ ନିଆଁକୁ ନେଇକି ଶ୍ୱାସରୁଦ୍ଧ ପରିସ୍ଥିତି ହେଇଛି, ଅଧିକ ଲୋକ ଏବଂ ମେସିନ୍ ନିୟୋଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କିତ ଖବରକୁ ମଧ୍ୟ ରଖିଛି। ତ ଧରିତ୍ରୀର ପ୍ରାଥମିକତା ରହିଛି ଜଙ୍ଗଲ ନିଆଁ କିଭଳି ଭାବରେ ବ୍ୟାପୁଛି ବା ନିୟନ୍ତ୍ରଣକୁ ଆସିନାହିଁ ଏପର୍ଯ୍ୟନ୍ତ। ଏବଂ ଜାତୀୟ ଖବରକୁ ମଧ୍ୟ ସ୍ଥାନ ଦେଇଛି ଯେ ଇସ୍ତଫା ଦେଲେ ତ୍ରିବେନ୍ଦ୍ର, ଅର୍ଥାତ୍ ଉତ୍ତରାଖଣ୍ଡର ଯେଉଁ ହଟଚମଟ ରାଜନୀତି ତାକୁ ମଧ୍ୟ ବା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ କନ୍ଦଳକୁ ଦେଇଛି। ଓଜେଏସ୍ରେ ଇର୍ଷିତା ଟପ୍ପର ଏ ଖବରଟି ରଖିଛି, କାରଣ ଓଜେଏସ୍ର ରେଜଲ୍ଟ ବାହାରିଛି ଏବଂ 47 ଜଣ ଯେଉଁମାନେ ସିଭିଲ୍ ଜଜ୍ ପଦବୀ ପାଇଁ ମନୋନୀତ ହୋଇଛନ୍ତି ସେଥିରୁ 30 ଜଣ ହେଉଛନ୍ତି କେବଳ ଝିଅ। ତେଣୁ ଏକ ପ୍ରାଥମିକ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ଉପସ୍ଥାପିତ କରିଛି। ଦୈନିକ ଧରିତ୍ରୀର ଯଦି ତୃତୀୟ ପୃଷ୍ଠାକୁ ଆମେ ଯିବା, ଏଠି ଦୁଇଟି ଖବର ସ୍ଥାନ ପାଇ ଯେ ପାରାଦୀପର ପ୍ଲାଷ୍ଟିକ୍ ପାର୍କ ପାଇଁ ଯେଉଁ MOU sign ହେଇଛି, ଦୈନିକ ଧରିତ୍ରୀ ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଉପସ୍ଥାପିତ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ଏ ଖବରଟିକୁ ମଧ୍ୟ ପୃଷ୍ଠା 3ରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି। ମହିଳା ସଂରକ୍ଷଣ ବିଲ୍ ଆଣନ୍ତୁ ସରକାର, ଏ ସମ୍ପର୍କିତ ମଧ୍ୟ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଡକ୍ଟର ସସ୍ମିତ ପାତ୍ର ଯିଏକି ସାଂସଦ ରହିଛନ୍ତି, ରାଜ୍ୟସଭା ସାଂସଦ, ସେ ଉପସ୍ଥାପିତ କରିଛନ୍ତି ଗୃହରେ, ଏ ଖବରଟିକୁ ମଧ୍ୟ ଦୈନିକ ଧରିତ୍ରୀ ତାର ପୃଷ୍ଠା 3ରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ଦୈନିକ ସମ୍ବାଦ ଉପରେ। ଦୈନିକ ସମ୍ବାଦର ଯଦି ତୃତୀୟ ପୃଷ୍ଠାକୁ ଆସିବା, ଏଠି ପ୍ରମୁଖ ଖବର ହିସାବରେ ଯଦି ଦେଖାଯାଏ ଜଙ୍ଗଲ ନିଆଁ ଲିଭାଇବାକୁ ତନାଘନା ଏବଂ ନିୟନ୍ତ୍ରଣରେ ନିଆଁ, ଏ ଖବରଟିକୁ ପ୍ରଥମ ମାନେ ଭାବରେ ସ୍ଥାନ ଯଦିଓ ଦିଆଯାଇଛି କିନ୍ତୁ ଟିକେ ଛୋଟ ଖବର ହିସାବରେ ପରିବେଷଣ କରାଯାଇଛି। ଏବଂ ଗୋଟିଏ ଡୋଜ୍ ଔଷଧ 18 କୋଟି, ବ୍ରିଟେନର ଗୋଟିଏ ଦାମୀ ଔଷଧ ବାବଦରେ ଗୋଟିଏ ରିପୋର୍ଟଟିକୁ ଦୈନିକ ସମ୍ବାଦ ଏଠି ପ୍ରାଥମିକତା ଦେଇଛି। ଏବଂ କୋଭିଡ଼ ମୁକାବିଲା ପରେ ଏ ପ୍ରକାର ଶୀର୍ଷକରେ 454 କୋଟିର ସମ୍ପତ୍ତି ଏବେ କେଉଁଠି, ୟାକୁ ଗୋଟିଏ ରିପୋର୍ଟ ହିସାବରେ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ରାୱତଙ୍କ ଇସ୍ତଫା, ଏଭଳି ଏକ ରାଜନୈତିକ ଖବରକୁ ମଧ୍ୟ ଗୋଟେ ସିଙ୍ଗିଲ୍ କଲମ ପାଠ ହିସାବରେ ଦୈନିକ ସମ୍ବାଦ ତାର ପୃଷ୍ଠାରେ ସ୍ଥାନ ଦେଇଛି। ସେଇଭଳି ଭାବରେ ଯଦି ଆମେ ପୃଷ୍ଠା 2କୁ ଯିବା, ଦୈନିକ ସମ୍ବାଦର ଲୋୟର ଇନ୍ଦ୍ର ପ୍ରକଳ୍ପର ଯେଉଁ ଉଦ୍ଘାଟନ ରହିଛି ଆଜି ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, 4000 କୋଟି ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି, ଏ ଖବରଟିକୁ ପୃଷ୍ଠା 2ରେ ଦୈନିକ ସମ୍ବାଦ ଏଠି ସ୍ଥାନ ଦେଇଛି। ଏବଂ କୋଭିଡ଼ ରିପୋର୍ଟରେ ସାଂଘାତିକ ତ୍ରୁଟି, କ୍ରମାଗତ ଭାବେ କୋଭିଡ଼ ରିପୋର୍ଟକୁ ନେଇକି ଚର୍ଚ୍ଚା ଆଲୋଚନା ଥମିନି, ସେ ସମ୍ପର୍କିତ ଖବରଟିକୁ ମଧ୍ୟ ଦୈନିକ ସମ୍ବାଦ ଏଠି ତାର ଦ୍ୱିତୀୟ ପୃଷ୍ଠାରେ ପ୍ରମୁଖ ଭାବରେ ସ୍ଥାନ ଦେଇଛି। ଏବଂ ଦୈନିକ ସମ୍ବାଦର ତୃତୀୟ ପୃଷ୍ଠା ଯଦି ଆମେ ଦେଖିବା, ଦୈନିକ ସମ୍ବାଦର ତୃତୀୟ ପୃଷ୍ଠାର ପ୍ରମୁଖ ଷ୍ଟୋରି ରହୁଛି ପାରାଦୀପ ପ୍ଲାଷ୍ଟିକ୍ ପାର୍କ ପାଇଁ MOU ଯେଉଁ ସାଇନ୍ ହେଇଛି ସେ ସମ୍ପର୍କିତ ଖବରକୁ ଦୈନିକ ସମ୍ବାଦ ତାର ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି।
ଏବଂ ଦୈନିକ ସମ୍ବାଦର ଚତୁର୍ଥ ପୃଷ୍ଠାକୁ ଯଦି ଆମେ ଯିବା, ଯେଉଁଟା ଦେଶ ବିଦେଶ ପୃଷ୍ଠା ରହିଛି ଦୈନିକ ସମ୍ବାଦର, ସେଠି ପ୍ରମୁଖ ଖବର ହିସାବରେ ରହିଛି 24 ରାଜ୍ୟରେ ସାପ୍ତାହିକ ସଂକ୍ରମଣ କିଭଳି ଭାବରେ ବୃଦ୍ଧି ହୋଇଛି, ବିମାନରେ କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି, ମହାରାଷ୍ଟ୍ରରେ ବଢ଼ୁଛି ସଂକ୍ରମଣ, ଦିନକରେ 20 ଲକ୍ଷ ଟୀକା ନେଲେ। ଏସବୁ ଖବରଗୁଡ଼ିକ ସହିତ ରାଜନୈତିକ ଖବର ହିସାବରେ ଦୈନିକ ସମ୍ବାଦ ରଖିଛି ଯେ କଂଗ୍ରେସ ପାଇଁ G3 ଏବେ ବଡ଼ ସମସ୍ୟା ହେଇଛି ଏବଂ ନିର୍ବାଚନରେ ହୁଏତ ଯେଉଁ ନିର୍ବାଚନ ଗୁଡ଼ିକ ସାମ୍ନା କରୁଛି କଂଗ୍ରେସ, ତା ପାଇଁ ବଡ଼ ସମସ୍ୟା ହେଇପାରେ। ଏ ସମ୍ପର୍କିତ ଏକ ଖବରକୁ ମଧ୍ୟ ପ୍ରମୁଖତାର ସହିତ ରଖିଛି ଦୈନିକ ସମ୍ବାଦ। ସେଇଭଳି ଭାବରେ ଦୈନିକ ପ୍ରଗତିବାଦୀ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ଯେଉଁ ବଡ଼ ଖବର ହିସାବରେ ଯାହା ସ୍ଥାନ ପାଇଛି, ପାରାଦୀପ ପ୍ଲାଷ୍ଟିକ୍ ପାର୍କ ଲାଗି ଏମ୍ଓୟୁ, ଏ ଖବରଟିକୁ ପ୍ରାଥମିକତା ଦେଇଛି। ନାବାଳିକା ଗଣଦୁଷ୍କର୍ମରେ 4 ଅଭିଯୁକ୍ତ ଜେଲ୍ ଗଲେ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରଗତିବାଦୀର ଏ ପୃଷ୍ଠାରେ ସ୍ଥାନ ପାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ, ଉତ୍ତରାଖଣ୍ଡ ରାଜନୀତି ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ପ୍ରଗତିବାଦୀ। ସେହିଭଳି ହ୍ୟାଙ୍ଗର ଷ୍ଟୋରିରେ ରଖିଛି ନିଆଁ ଭୟରେ ବନ୍ୟଜନ୍ତୁ ଜନବସତି ମୁହାଁ, ଅର୍ଥାତ୍ କ୍ରମାଗତ ଭାବେ ପ୍ରଗତିବାଦୀ ମଧ୍ୟ ଏଥିରୁ ହଟିନି ବା ଓହରିନି। ଜଙ୍ଗଲ ନିଆଁ ସମ୍ପର୍କିତ ଖବରଟିକୁ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ ସ୍ଥାନ ଦେଇଛି ଏବଂ ହାଇକୋର୍ଟରେ ମାମଲା ହୋଇଥିବା କଥା ମଧ୍ୟ ଏ ଷ୍ଟୋରି ସହିତ ଲିଙ୍କ କରିକି ଆଉ ଗୋଟିଏ ଷ୍ଟୋରି ମଧ୍ୟ ରଖିଛି ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ। ସେଇଭଳି ଭାବରେ ଯଦି ଦୈନିକ ପ୍ରମେୟ ଉପରେ ଆମେ ନଜର ପକାଇବା, ଦୈନିକ ପ୍ରମେୟର ପୃଷ୍ଠା 2କୁ ଯଦି ଦେଖିବା ଯେ ଇସ୍ତଫା ଦେଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ସମସ୍ତ ଖବରକାଗଜ ଏକ ପ୍ରମୁଖ ଖବର ହିସାବରେ ନେଇଛନ୍ତି ଏବଂ ବଡ଼ ରାଜନୈତିକ ଖବର ହିସାବରେ ଉପସ୍ଥାପିତ କରିଛନ୍ତି। ଦୈନିକ ପ୍ରମେୟ ମଧ୍ୟ ବ୍ୟତିକ୍ରମ ନାହିଁ, ସେ ଖବରଟିକୁ ରଖିଛି। ଏବଂ ଶୁଭେନ୍ଦୁଙ୍କ ଗଡ଼ରେ ଗର୍ଜିଲେ ମମତା, ମମତା ବାନାର୍ଜୀଙ୍କ କ୍ୟାମ୍ପେନିଂ ଶୀର୍ଷକ ନେଇକି ଗୋଟିଏ ଖବର ମଧ୍ୟ ରଖିଛି ଦୈନିକ ପ୍ରମେୟ। ଅନ୍ୟ ଖବରକାଗଜ ଗୁଡ଼ିକ ମଧ୍ୟ ଆମେ ଦେଖୁଥିଲେ ଯେ ମମତା ବାନାର୍ଜୀଙ୍କ କ୍ୟାମ୍ପେନ୍କୁ ନେଇ ଖବର ରହିଛି। ଏବଂ ଭାରତ ବାଂଲାଦେଶ ମୈତ୍ରୀ ସେତୁ ଉଦ୍ଘାଟିତ, ୟାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ତେଣୁ ମୋଟାମୋଟି ଭାବରେ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଆମେ ଦେଖୁଥିଲେ ଯେ ରାଜନୈତିକ ଖବରଗୁଡ଼ିକ ଗୁରୁତ୍ୱ ବହନ କରୁଛି। ସେହିଭଳି ତୃତୀୟ ପୃଷ୍ଠାକୁ ଯଦି ଆମେ ଆସିବା, ପ୍ରମୁଖ ଖବର ରହିଛି ପ୍ରମେୟର ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ, ଇଣ୍ଡିଆନ୍ ଅଏଲ୍ ଇଡ୍କୋର ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ଏ ଖବରଟି ମଧ୍ୟ ପ୍ରାଥମିକତା ରହିଛି ଦୈନିକ ପ୍ରମେୟର। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି ଯେ ଜଙ୍ଗଲ ନିଆଁ କମୁଛି, 34 ଜାଗାରେ ନୂଆ ନିଆଁ, 24 ଘଣ୍ଟାରେ ପହରା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ, ବଢ଼ିବେ ଲୋକବଳ ଏବଂ ଯନ୍ତ୍ରବଳ, ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ସମ୍ପର୍କିତ ରିପୋର୍ଟଟିକୁ ଦୈନିକ ପ୍ରମେୟ ତାର ତୃତୀୟ ପୃଷ୍ଠାରେ ଏକ ରିପୋର୍ଟ ହିସାବରେ ଉପସ୍ଥାପିତ କରିଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଆଜିର ଯେଉଁ ପ୍ରମୁଖ ଖବର ଗୁଡ଼ିକ ରହିଥିଲା, ଖବରକାଗଜ ଗୁଡ଼ିକ ଯେଉଁ ଖବର ଗୁଡ଼ିକ ଦେଇଛନ୍ତି, ଜଙ୍ଗଲ ନିଆଁ ସମ୍ପର୍କିତ ଖବର ପ୍ରାଥମିକତା ପାଇଛି। ଏବଂ ରାଜନୀତିକୁ ଯଦି ଦେଖାଯାଏ, ଅନ୍ତତଃ ପକ୍ଷେ ଉତ୍ତରାଖଣ୍ଡର ଯେଉଁ ରାଜନୀତିକୁ ନେଇକି ବର୍ତ୍ତମାନ ଦେଶବ୍ୟାପୀ ଚର୍ଚ୍ଚା, ସେଠି ମୁଖ୍ୟମନ୍ତ୍ରୀଙ୍କର ହଠାତ୍ ଇସ୍ତଫା ଦେବା, ଦଳୀୟ କନ୍ଦଳ ହେବା ଏବଂ ଦଳୀୟ କନ୍ଦଳକୁ ସାମ୍ନା କରିବା, ପୁଣି ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇକି ଚର୍ଚ୍ଚା ଆଲୋଚନା ଏ ଖବରଟିକୁ ରହିଛି। ଏବଂ ପ୍ରତ୍ୟେକ ଖବରକାଗଜରେ ଆପଣ ଦେଖିବେ ୱେଷ୍ଟବେଙ୍ଗଲର ନିର୍ବାଚନକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବା ରୋଚକ ଖବର କିଛି ରଖାଯାଇଛି। ମମତା ବାନାର୍ଜୀ କିଭଳି ସାମ୍ନା କରୁଛନ୍ତି, ତାଙ୍କର ଷ୍ଟ୍ରାଟେଜି କ'ଣ ରହିଛି, ତାଙ୍କର କିଭଳି ଭାବରେ ପ୍ରଚାର କାର୍ଯ୍ୟକ୍ରମ ସେ ଆଗକୁ ନେଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ କେଉଁ ତରିକା ଆପଣାଉଛନ୍ତି ମମତା ବାନାର୍ଜୀ, ଏ ସମ୍ପର୍କିତ କିଛି ଖବର ମଧ୍ୟ ଆପଣ ସମସ୍ତ ଖବରକାଗଜରେ ସ୍ଥାନ ପାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ବା ପଶ୍ଚିମ ଓଡ଼ିଶା ଫୋକସ୍କୁ ଅନ୍ତତଃ ପକ୍ଷେ ଗୁରୁତ୍ୱର ସହିତ ବର୍ତ୍ତମାନ ସମସ୍ତ ଖବରକାଗଜରେ ୟାକୁ ମଧ୍ୟ ନିଆଯାଇଛି ଏବଂ ଗୋଟିଏ ବଡ଼ ଖବର ହିସାବରେ ସ୍ଥାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼, କଳାହାଣ୍ଡି ପରେ ଯେତେବେଳେ ନୂଆପଡ଼ା ଗସ୍ତରେ ଯାଇଛନ୍ତି ଏବଂ ନୂଆପଡ଼ାରେ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ କରିବାକୁ ଯାଉଛନ୍ତି, ଏ ସମ୍ପର୍କିତ ଖବର ମଧ୍ୟ ବିଭିନ୍ନ ଖବରକାଗଜରେ ସ୍ଥାନ ପାଇଛି। ତ ଇଏ ଥିଲା ଆଜି ଦିନର ମୋଟାମୋଟି ଭାବରେ ଆମେ ଖବରକାଗଜର ଯେଉଁ ବିଶ୍ଳେଷଣ କରୁଥିଲେ ନ୍ୟୁଜ୍ ସ୍କାନ୍ରେ। ଏବେ ସମୟ ହୋଇଛି, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।